କଳାହାଣ୍ଡି ଜିଲ୍ଲାର ସିଜିମାଳି ପର୍ବତ ଅଞ୍ଚଳରେ ବେଦାନ୍ତର ପ୍ରସ୍ତାବିତ ବକ୍ସାଇଟ୍ ଖଣି ପ୍ରକଳ୍ପର ବାତିଲ ଦାବିରେ ଓ ତାକୁ ବିରୋଧ କରୁଥିବା ସାଧାରଣ ଲୋକଙ୍କ ଉପରେ ପୋଲିସର ଦମନ ବିରୋଧରେ ତଥା ଅନ୍ୟାନ୍ୟ ଦାବି ନେଇ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଦିବସର ପାଳିତ ହୋଇଯାଇଛି। ଏସ୍‌ୟୁସିଆଇ, ସିପିଆଇ, ରେଡ଼ଷ୍ଟାର, ସିପିଆଇ ଓ ସିପିଆଇ ନିଉ ଡେମୋକ୍ରାସି ପରି ରାଜ୍ୟର 4ଟି ବାମପନ୍ଥୀ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଥିବା ଏହି ପ୍ରତିବାଦ ଦିବସ ଡାକରା ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଚାଷୀ, ମୂଲିଆ ଓ ଆଦିବାସୀମାନଙ୍କ ଏକ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସିପିଆଇ ନିଉ ଡେମୋକ୍ରାସି ପାର୍ଟି ପକ୍ଷରୁ ସକାଳେ ସ୍ଥାନୀୟ କଲେଜ ଛକଠାରୁ ଏକ ବିଶାଳ ପଟୁଆର ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସିପିଆଇ ନିଉ ଡେମୋକ୍ରାସିର ଜିଲ୍ଲା ମୁଖପାତ୍ର କେଦାର ଶବର, ସମ୍ବୁରା ଶବର, କାଡୁକା ଶବର, ଜୁନେଶ ମେଦି, ସୁଙ୍କା ଶବର, ଗଣେଶ୍ୱର ଶବର, ଗୌରୀ ଶବରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ବିକ୍ଷୋଭରେ ବକ୍ତାମାନେ ନିଜର ବକ୍ତବ୍ୟ ରଖି ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଦେଶୀ ବିଦେଶୀ ବୃହତ କର୍ପୋରେଟରମାନଙ୍କ ଏଜେଣ୍ଟ ସାଜି ଜମି, ଜଙ୍ଗଲ ଓ ପାଣିକୁ ସେମାନଙ୍କୁ ଟେକି ଦେବାରେ ଲାଗିଛି ବୋଲି କହିଥିଲେ। କମ୍ପାନୀ କବଳରୁ ନିଜର ଜମି, ଜଙ୍ଗଲ ଓ ପାହାଡ଼କୁ ରକ୍ଷା କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଧାରଣ ଲୋକେ, ବିଶେଷ କରି ଆଦିବାସୀମାନେ ଗଣତାନ୍ତ୍ରିକ ପଦ୍ଧତିରେ ସଂଘର୍ଷ କରୁଛନ୍ତି। କିନ୍ତୁ ଦୁଃଖର କଥା, ସରକାର କମ୍ପାନୀର ବୋଲକରା ହୋଇ ଲୋକଙ୍କ ଉପରେ ଆକ୍ରମଣ କରୁଛି। ରାୟଗଡ଼ାର ସିଜିମାଳି, ସୁନ୍ଦରଗଡ଼ର ଲାଞ୍ଜିବେର୍ଣ୍ଣା ଓ କେନ୍ଦୁଝର ଜିଲ୍ଲାର ପାଟଣା ସମେତ ଅନୁସୂଚିତ ଅଞ୍ଚଳରେ ଥିବା ପେସା ଆଇନ 1996, ଜଙ୍ଗଲ ଅଧିକାର ଆଇନ 2006 ତଥା ନକଲି ସାଧାରଣ ଲୋକ, ବିଶେଷ କରି ଆଦିବାସୀମାନଙ୍କ ସମ୍ବିଧାନ ଓ ଆଇନଗତ ଅଧିକାରକୁ ଛଡ଼େଇ ନେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଶେଷରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରେରଣ କରାଯାଇଛି।
ମୁଁ କେଦାର ଶବର, ଗଜପତି ଜିଲ୍ଲା ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ ଓ ସିପିଆଇଏମ୍ଏଲ୍ ନ୍ୟୁ ଡେମୋକ୍ରାସିର ଜିଲ୍ଲା କମିଟି ସଭ୍ୟ। ସାର୍, ବର୍ତ୍ତମାନ ଆମେ ଆଜିକା ଦିନରେ ସମଗ୍ର ଓଡ଼ିଶାର ବାମପନ୍ଥୀ ଦଳ ଡାକରାରେ ଆଜି ଯେଉଁ ସିଜିମାଳି ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଆଦିବାସୀମାନଙ୍କର ଅତ୍ୟାଚାର କରାଯାଉଛି, ସେଠି ଯେଉଁ ସିଜିମାଳିରେ ଯେଉଁମାନେ ବସବାସ କରୁଛନ୍ତି, ସିଜିମାଳିର ବେଦାନ୍ତ କମ୍ପାନୀକୁ ଦିଆଯାଇଥିଲା। ବେଦାନ୍ତ କମ୍ପାନୀ ସେଠି ଯେଉଁ ଖଣି ଆକୁ ସମ୍ପଦକୁ ଖୋଲିବା ପାଇଁ ବା ସେଠି ଗୋଟେ ମାଇନିଂ କରିବା ପାଇଁ ଅଛି, ସେଟାକୁ ସିଜିମାଳି ଆଦିବାସୀମାନଙ୍କର ବିରୋଧ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗତ 7 ତାରିଖରେ ରାତି ଅଧିଆରେ ପୁଲିସମାନଙ୍କର ଯାଇକିରି ସେମାନେ ଯେଉଁ ସିଜିମାଳିର ଯେଉଁ ପାଦଦେଶ, ଯେଉଁ ଗାଁଟା କନ୍ତମାଳର, ସେ ଯେଉଁ ରାତି ଅଧିଆରେ ପଶିକିରି ପୁରା ଲୋକଙ୍କୁ ପୁରା ମାନେ ମାଡ଼ ମାରିବା ସହିତ ଗିରଫଦାର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଜି ଆମ ଗଜପତି ଜିଲ୍ଲାରେ ମଧ୍ୟ ଏଆଇକେଏମ୍ଏସ୍ ଏବଂ ସିପିଆଇଏମ୍ଏଲ୍ ନ୍ୟୁ ଡେମୋକ୍ରାସି ମିଳିତ ମଞ୍ଚରେ ଆଜି ଆମେ ମେମୋରାଣ୍ଡମ୍ ଗୋଟେ ଦେବୁ। ଏ ମେମୋରାଣ୍ଡମ୍ କଲେକ୍ଟରଙ୍କ ଜରିଆରେ ଆମର ମହାମହିମା ରାଜ୍ୟପାଳଙ୍କୁ ଭୁବନେଶ୍ୱର ଆମେ ଦେବାକୁ ଆମେ ଆଜି ଆସିଛୁ। ତେଣୁ ଆଜି ଆମେ ଆଦିବାସୀମାନଙ୍କର ଯେଉଁଠି ଦେଖିଲେ, ବିଜେପି ସରକାର ଆସିବା ପରଠୁ ଆଦିବାସୀମାନଙ୍କର ହକ ନିଆଯାଉଛି, ହକ ସେମାନେ ଛଡ଼ାଇ ନିଆଯାଉଛି, ତାଙ୍କର ଜଙ୍ଗଲ ନିଆଯାଉଛି, ତାଙ୍କର ପାହାଡ଼ ନିଆଯାଉଛି। ବିକାଶ ନାଁରେ ଆଦିବାସୀମାନଙ୍କର ଜବରଦସ୍ତି କରିକି ସେମାନଙ୍କର ବଳପୂର୍ବକ ସେମାନଙ୍କର ଅତ୍ୟାଚାର କରାଯାଏ, ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଉଛି। ଏଇଟା ଆମେ କେବେ ସହିପାରିବୁନି। ଆଦିବାସୀମାନଙ୍କର ଏକଜୁଟ କରିକି ରାଜରାସ୍ତାରେ ଓହ୍ଲିବୁ, ମୋହନ ସରକାରକୁ ଆମେ ଜବାବ ଦେବୁ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଉ ଓଡ଼ିଶାର ଯେଉଁ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିବି, ଯଥାଶୀଘ୍ର ସିଜିମାଳିଙ୍କର ଯେଉଁ ଅତ୍ୟାଚାର ଦମନକୁ ବନ୍ଦ କରିବା ପାଇଁ ଆମେ ତାକୁ ଅନୁରୋଧ କରିବୁ। ଆମେ ତାଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେବୁ, ଯଥାଶୀଘ୍ର ହସ୍ତକ୍ଷେପ କରିକିରି ଆଦିବାସୀମାନଙ୍କର ନ୍ୟାୟ ଦେବେ ବୋଲି ଆମେ ଆଶା କରିକିରି ଆଜି ପ୍ରତିବାଦ ଦିବସ ରୂପେ ଆମେ ପାଳନ କରୁଛୁ।